ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 2024-25 ଶିକ୍ଷାବର୍ଷରେ ଆପଣମାନଙ୍କ ବିଦ୍ୟାଳୟକୁ ଆସିଥିବା ବିଭିନ୍ନ ଗ୍ରାଣ୍ଟ ଗୁଡ଼ିକର ଆପଣମାନେ ୟୁଟିଲାଇଜ୍ କିପରି ଠିକ୍ ଭାବରେ କରିପାରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ।
Utilization of different grants. Composite grant. 10% of this grant should be utilized for Swachh Bharat Abhiyan activities on maintenance of toilets, safe drinking water. ଆପଣ ଟଏଲେଟ୍ ଆଉ ସେଫ୍ ଡ୍ରିଙ୍କିଂ ୱାଟର ପାଇଁ ୟୁଜ୍ କରିପାରିବେ। Water sanitization and hygiene, wash infrastructure ପାଇଁ ୟୁଜ୍ କରିପାରିବେ। Hand wash, sanitizer, soap, phenyl, dustbin କିଣିପାରିବେ। Multitap connection for hand wash, hand wash ପାଇଁ ମଲ୍ଟିଟ୍ୟାପ୍ କନେକ୍ସନ୍ କରିପାରିବେ। ପ୍ଲମ୍ବର ୱାର୍କର ମେଣ୍ଟେନାନ୍ସ କରିପାରିବେ। ସେହିପରି ଭାବରେ repair and maintenance of ramp with handrail work କରିପାରିବେ। RO water connection କରିପାରିବେ। Electricity, laboratories, internet work connection and maintenance କରିପାରିବେ। ସେହିପରି ଭାବରେ development of teaching aids, tools by school teacher to enhance of classrooms, provision of rain water harvesting structure, ଆପଣ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ତିଆରି କରିପାରିବେ। Fencing, wire, barbed wire fencing କରିପାରିବେ। ସେହିପରି ଯେକୌଣସି ସିଭିଲ୍ ୱାର୍କ ମଧ୍ୟ ଏପ୍ରୁଭ୍ ବାଇ ଟିସିଙ୍କର ଏପ୍ରୁଭ୍ ପାଇକି ଯେକୌଣସି ସିଭିଲ୍ ୱାର୍କ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖିବା ମିଡ଼ିଆ ଆଣ୍ଡ କମ୍ୟୁନିଟି ମୋବିଲାଇଜେସନର 1000 ଟଙ୍କାକୁ ଆପଣମାନେ କିପରି ଖର୍ଚ୍ଚ କରିବେ। ଏପ୍ରିଲ ମାସରେ ଆପଣଙ୍କର ପ୍ରବେଶ ଉତ୍ସବ ହୋଇଥିଲା, ସେଥିପାଇଁ 500 ଟଙ୍କା ଅଛି। ବ୍ୟାନର ପାଇଁ 200 ଟଙ୍କା ଅଛି। ରିଫ୍ରେଶମେଣ୍ଟ ପାଇଁ 250 ଟଙ୍କା ଅଛି ଏବଂ ଫଟୋସ୍ ପାଇଁ 50 ଟଙ୍କା ଅଛି। Preparation of banners, painting on Pravesh Utsav, OSEPA logo ବା ଟିଚର୍ସ ପୋଜିସନ୍ ପାଇଁ ୟୁଜ୍ କରିପାରିବେ। Conducting of 3 to 4 PTA meeting conduct କରିପାରିବେ, ସେଥିପାଇଁ ଆପଣ ୟୁଜ୍ କରିପାରିବେ। For improvement of enrolment position of student, ପିଲାମାନଙ୍କର ଏନରୋଲମେଣ୍ଟ ପୋଜିସନ୍ ବୃଦ୍ଧି କରିବା ପାଇଁ ଆପଣ ମିଟିଂରେ ଡିସ୍କସନ୍ କରିବେ। To reduce drop out students, ଆପଣଙ୍କର ଡ୍ରପ୍ ଆଉଟ୍ ହାର କିପରି ରେଡ୍ୟୁସ୍ ହେବ, ସେହିପରି ଭାବରେ ସ୍କୁଲ ଚିଲଡ୍ରେନ୍ମାନଙ୍କୁ କିପରି ମେନ୍ ଷ୍ଟ୍ରିମିଂ କରିପାରିବେ, ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ। ଏହିପରି ଭାବରେ ଆପଣମାନେ ମିଡ଼ିଆ ଆଣ୍ଡ କମ୍ୟୁନିଟି ମୋବିଲାଇଜେସନ୍ ଗ୍ରାଣ୍ଟକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖିବା ଗପ ଶୁଣିବା ଓ କହିବା ପାଇଁ ଆସିଥିବା 1000 ଟଙ୍କାକୁ ଆପଣମାନେ କିପରି ଏକ୍ସପେଣ୍ଡିଚର କରିବେ। Conducting different competitions on stories of renowned personalities to children on morality. ଶିକ୍ଷାର୍ଥୀମାନଙ୍କର ମୋରାଲିଟି ବୃଦ୍ଧି ପାଇଁ, ନୈତିକତାର ବୃଦ୍ଧି ପାଇଁ ବିଭିନ୍ନ ଗପ କମ୍ପିଟିସନ୍ ଆପଣମାନେ କରିବେ। ଯାହା ସେଥି ନିମନ୍ତେ ଆପଣ କ'ଣ କରିବେ? କୌଣସି ବୟସ୍କ ବ୍ୟକ୍ତି, ଏକ୍ସ ଟିଚର ହେଇଥାନ୍ତୁ ବା ଏଜୁକେସନାଲିଷ୍ଟ ହେଇଥାନ୍ତୁ କିମ୍ବା SMC ମେମ୍ବରମାନଙ୍କୁ, SMC member ଯେଉଁମାନେ ଗପ ଭଲସେ କହିପାରିବେ ପିଲାମାନଙ୍କୁ, ସେହିପରି ବ୍ୟକ୍ତିଙ୍କୁ ଆପଣ ଗପ କହିବା ପାଇଁ ଇନଭାଇଟ୍ କରିବେ। ସେହିପରି learning basic communications in different language, ବିଭିନ୍ନ ଲଙ୍ଗୁଏଜରେ, ବିଭିନ୍ନ ଭାଷାରେ ପିଲାମାନେ କିପରି କମ୍ୟୁନିକେଟ୍ କରିପାରିବେ, 10ଟି ସେଣ୍ଟେନ୍ସ ଲେଖାଯିବ। Learning basic communication 10 sentences in different language. ଏଥି ନିମନ୍ତେ ଆପଣ ପ୍ରାଇଜ୍, ବ୍ୟାନର, ସ୍ନାକ୍ସ, ଟି ଏବଂ ଫଟୋ ପାଇଁ ୟୁଜ୍ କରିପାରିବେ। ଗ୍ରାଣ୍ଟଟିକୁ ଆପଣ କେଉଁପରି ଭାବରେ ଏକ୍ସପେଣ୍ଡିଚର କରିବେ? ଷ୍ଟୋରି ଟେଲର ଦୁଇ ଜଣଙ୍କୁ ଆପଣ 150 ଲେଖେ ଦୁଇ ଜଣଙ୍କୁ 300 ଟଙ୍କା ଦେଇପାରିବେ। ବ୍ୟାନର ପାଇଁ 200 ଟଙ୍କା ଦେଇପାରିବେ। ପ୍ରାଇଜ୍ ପାଇଁ 200 ଟଙ୍କା ଦେଇପାରିବେ। ଗୁଡ଼ିସ୍ର ଅର୍ଥ ହେଲା କ'ଣ ନା ସମଥିଙ୍ଗ ଟେଷ୍ଟି ଟୁ ଇଟ୍। ତା ଅର୍ଥ ଏଠି ଆପଣମାନେ ଚକୋଲେଟ୍ ଆଉ ବିସ୍କୁଟ୍ ବି ନେଇପାରିବେ ଏବଂ ଫଟୋ ପାଇଁ 50 ଟଙ୍କା ଆପଣମାନେ ୟୁଜ୍ କରିବେ। ବର୍ତ୍ତମାନ ଦେଖିବା ସ୍କୁଲ ଲେଭେଲ୍ ସେଫ୍ଟି ଗ୍ରାଣ୍ଟ ଯେଉଁ 2000 ଟଙ୍କା ଆସିଥିଲା, ଅଲରେଡ଼ି ଆର ଏକ୍ସପେଣ୍ଡିଚର ହେଇଯାଇଛି। ତ ଏହା ବିଷୟରେ ମୁଁ ବେଶୀ କିଛି କହିବିନି, ଜଷ୍ଟ ଖାଲି ପଢ଼ିଦେବି ଆପଣମାନେ କ'ଣ କ'ଣ କରିପାରିବେ ଏଥିରେ ନା lamination of school map, repair of cracked wall, filling of open holes, safe storage of inflammable goods, refilling of fire extinguisher, first aid box, Maintenance of electrical works, ଯେମିତିକି light, fan, switch board, repair of toilet doors and hand wash, maintenance of safe drinking water. Already ଏହି ଆମର ଗ୍ରାଣ୍ଟଟି ୟୁଟିଲାଇଜ୍ ହୋଇସାରିଛି। ନେକ୍ସଟ ଦେଖିବା ଆମେ orientation program for teachers on safety and security ଗ୍ରାଣ୍ଟର 1000 ଟଙ୍କା ଆପଣମାନେ କିପରି ୟୁଟିଲାଇଜ୍ କରିବେ। ଏହି ଗ୍ରାଣ୍ଟଟି, ଏହି ଅନୁଦାନଟି ଟିଚର ପିଛା 500 ଟଙ୍କା ଲେଖେ ଆସିଛି। ଆପଣ ବେନର ପାଇଁ 150 ଟଙ୍କା ୟୁଜ୍ କରିବେ, ମେଟେରିଆଲ୍ସ ପାଇଁ 200 ଟଙ୍କା ୟୁଜ୍ କରିବେ, ଗୁଡ଼ିସ୍ ପାଇଁ 100 ଟଙ୍କା ୟୁଜ୍ କରିବେ, ଯାହାକି ଆପଣଙ୍କର ସମଥିଙ୍ଗ ଟେଷ୍ଟି ଟୁ ଇଟ୍ ଯେଉଁ ମୁଁ କହିଥିଲି, ମାନେ ବିସ୍କେଟ୍, ଚକୋଲେଟ୍ ଦେଇପାରିବେ ଏବଂ ଫଟୋ ପାଇଁ 50 ଟଙ୍କା ଆପଣ ୟୁଜ୍ କରିପାରିବେ। ଏଥି ନିମନ୍ତେ ଆପଣମାନେ କ'ଣ କରିବେ ନା mock trainings to students on disaster management। ପିଲାମାନଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ପ୍ରାକୃତିକ ବିପର୍ଯ୍ୟୟ ଉପରେ ମକ୍ ଟ୍ରେନିଂ ଦେବେ। ଲାଇଟନିଂ, ଥଣ୍ଡର ଷ୍ଟ୍ରମ୍, ବିଜୁଳି ଘଡ଼ଘଡ଼ି ଉପରେ, ସ୍ନେକ୍ ବାଇଟ୍ ଉପରେ, ସର୍ପାଘାତ, ସେହିପରି ଫାୟାର ସେଫ୍ଟି ଡ୍ରିଲ୍ ଏବଂ ରୋଡ଼ ସେଫ୍ଟି ରୁଲ୍ସ ଉପରେ କରିବେ। ଆହୁରି କ'ଣ ଅଛି ନା ସାଇବର ସିକ୍ୟୁରିଟି ଉପରେ ଆପଣ ମକ୍ ଟ୍ରେନିଂ ଦେଇପାରିବେ। ତାପରେ conducting essay competition on disaster management, ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆପଣମାନେ ଏସେ କମ୍ପିଟିସନ୍ କରିପାରିବେ। ତେଣୁ ଆପଣମାନେ ଏହିପରି ଭାବରେ ଯେଉଁ ଆମର 1000 ଟଙ୍କା ଆସିଛି ଟିଚର ସେଫ୍ଟି ପାଇଁ ଆପଣ ଖର୍ଚ୍ଚ କରିବେ। ଆପଣମାନେ ଏଠି ଗୋଟିଏ କଥା ମନେ ରଖନ୍ତୁ, ଏଠି ପର୍ ଟିଚର 500 ଟଙ୍କା। ଯେଉଁ ବିଦ୍ୟାଳୟରେ ଯେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେହି ହିସାବରେ ଏହି ଗ୍ରାଣ୍ଟଟି ରିଲିଜ୍ ହୋଇଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଆମ ସଂସ୍କୃତି ଆମ ଖେଳନାର ଯେଉଁ 10,000 ଟଙ୍କା ଆସିଛି ଆମର ପ୍ରାଇମେରୀ ସ୍କୁଲକୁ, ତାର କ'ଣ କରିବା ଆମେ? Visit by local artisans, detailing about musical instruments, traditional dance form, festivals of different state, workshop on Odisha traditional arts, sand art, stone carving by local artisans. Toy making workshop ପାଇଁ ଆପଣ 1500 ଟଙ୍କା ୟୁଜ୍ କରିବେ। ପବ୍ଲିକେସନ୍ ଅଫ୍ ୱାଲ୍ ମେଗାଜିନ୍ ପାଇଁ 1000 ଟଙ୍କା ୟୁଜ୍ କରିବେ ଏବଂ ଆନୁଆଲ୍ ଡେ ସେଲିବ୍ରେସନ୍ ପାଇଁ ଆପଣ 7500 ଟଙ୍କା ୟୁଜ୍ କରିବେ। ତ ଆମେ ଦେଖିବା ଏବେ 7500 ଟଙ୍କାକୁ ଆପଣମାନେ କିପରି ଭାବରେ ୟୁଜ୍ କରିବେ। Felicitation to alumni for their contribution. ଆପଣଙ୍କର ଏଲୁମିନି ମେମ୍ବର୍ସମାନଙ୍କୁ ଫେଲିସିଟେସନ୍ କରିବେ, ମାନଙ୍କର ଏଲୁମିନି ମାନଙ୍କୁ ଆପଣ ସମ୍ବର୍ଦ୍ଧିତ କରିବେ। Recognition of high achievers, SA 1ରେ ଯେଉଁମାନେ ହାଇ ଆଚିଭର ଅଛନ୍ତି, ପ୍ରତି କ୍ଲାସ୍ର ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ମାନେ ଟପର୍ସମାନଙ୍କୁ ଆପଣ ପ୍ରାଇଜ୍ ଦେବେ। ସେହିପରି distribution of different prize, certificate on prize ସେରିମନିରେ, ଯେମିତିକି ଦେଇଛି ଫୁଲ୍ ଆଟେଣ୍ଡାନ୍ସ ପାଇଁ ଦେବେ, ପ୍ରୋଫିସିଏନ୍ସି ପାଇଁ ଦେବେ, ସ୍ପୋର୍ଟସ୍ ପାଇଁ ଦେବେ, ଏଥଲେଟିକ୍ସ ପାଇଁ ଦେବେ, ସୋଲୋ ଡ୍ୟାନ୍ସ ପାଇଁ ଦେବେ, ଗ୍ରୁପ୍ ଡ୍ୟାନ୍ସ ପାଇଁ ଦେବେ। ଆଉ ଯଦି କିଛି କମ୍ପିଟିସନ୍ କରିଥାନ୍ତି, ସେହି ଆଧାରରେ ଆପଣମାନେ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ ଏବଂ ପ୍ରାଇଜ୍ ଦେବେ। ସେହିପରି ଏଠି ଦେଖନ୍ତୁ, ସେକେଣ୍ଡାରୀ ସ୍କୁଲ ପାଇଁ ଯେଉଁ 15,000 ଟଙ୍କା ଆସିଛି, ସେଥିପାଇଁ ବି ସେମ୍ ରହିଛି। ଟୟ ମେକିଂ ପାଇଁ 1500, ପବ୍ଲିକେସନ୍ ଅଫ୍ ୱାଲ୍ ମ୍ୟାଗାଜିନ୍ ପାଇଁ 1000, ଆନୁଆଲ୍ ଡେ ପାଇଁ 7500 ଟଙ୍କା। ସେହିପରି ତଳେ ଗୋଟେ ଆଉ 5000 ଟଙ୍କା ଦେଇଛି, ଯେଉଁଟାକି ଆମେ 10 ବ୍ୟାଗଲେସ୍ ଡେ ପାଇଁ ଆମେ ବର୍ଷ ସାରା ଏଇଟାକୁ ୟୁଜ୍ କରିବା। ଆଉ school safety guideline already issue ହେଇସାରିଛି, ସେହି ଆଧାରରେ ଆପଣମାନେ ଜିନିଷ ସବୁ କ୍ରୟ କରିବେ। ବର୍ତ୍ତମାନ ଦେଖିବା ପ୍ରାଇମେରୀ ସ୍କୁଲକୁ ଯେଉଁ 5000 ଟଙ୍କା ଆସିଛି youth and eco club grant, ତାକୁ ଆପଣମାନେ କିପରି ୟୁଟିଲାଇଜ୍ କରିବେ। ପ୍ଲାଣ୍ଟେସନ୍ ଡ୍ରାଇଭ୍, ଶ୍ରମଦାନ ବା ମେଣ୍ଟେନାନ୍ସ ଅଫ୍ କିଚେନ୍ ଗାର୍ଡ଼େନ୍ ପାଇଁ ୟୁଜ୍ କରିବେ। ୱେଷ୍ଟ ସେଗ୍ରିଗେସନ୍ ସେଭେନ୍ ମ୍ୟାନେଜମେଣ୍ଟ, ମାନେ ସେଗ୍ରିଗେସନ୍ର ଅର୍ଥ ହେଲା ସେପାରେସନ୍। ତା ଅର୍ଥ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକୁ ଅଛି, ତାକୁ ଆପଣମାନେ ସେପାରେସନ୍ କରିବେ, ମାନେ ଯେଉଁ ୱେଷ୍ଟ ଗୁଡ଼ାକ ମାଟିରେ ମିଶି ଯାଉଛି ତାକୁ ଅଲଗା ରଖିବେ, ଯେଉଁ ଗୁଡ଼ାକ ମାଟିରେ ମିଶୁନି, ଯେପରିକି ପ୍ଲାଷ୍ଟିକ୍, ତାକୁ ଅଲଗା ରଖିବେ, ଏହିପରି ଭାବରେ। Encourage to use green skill. ପିଲାମାନଙ୍କୁ ଗ୍ରୀନ୍ ସ୍କିଲ୍ ମାନେ ଏହାର ଅର୍ଥ ହେଲା ସବୁଜୀକରଣ, ଗଛ ଲଗେଇବା, ଏଇସବୁ ୱାର୍କ ପାଇଁ ଆପଣମାନେ ଏନକରେଜ୍ କରିବେ। Renewable and non renewable energy ପାଇଁ ୟୁଜ୍ କରିବେ। ଏଠି ଦେଖନ୍ତୁ, ବେଡ୍ସ ପାଇଁ 10 ଜଣ ଯେଉଁ ଭଲୁଣ୍ଟାରିସ୍ ରହିବେ, ତାଙ୍କ ପାଇଁ 500 ଟଙ୍କା। ଡିସପ୍ଲେ ବୋର୍ଡ଼ ଅଫ୍ ମେମ୍ବର୍ସ, ଯେଉଁ ମେମ୍ବରମାନେ ଆମର ଅଛନ୍ତି ଇକୋ କ୍ଲବରେ, ତାଙ୍କର ନାମ ରହିବ, ସେଥି ନିମନ୍ତେ 500 ଟଙ୍କା। ପ୍ଲାଣ୍ଟେସନ୍ ଆଣ୍ଡ ଅବଜରଭେସନ୍ ଅଫ୍ ବନ ମହୋତ୍ସବ ପାଇଁ 500 ଟଙ୍କା। ଡେଭଲପମେଣ୍ଟ ଅଫ୍ କିଚେନ୍ ଗାର୍ଡ଼େନ୍ ପାଇଁ 1500 ଟଙ୍କା। କଲରିଂ ଅଫ୍ ଫ୍ଲାଗ୍ ପୋଷ୍ଟ ପାଇଁ 500 ଟଙ୍କା। Say no plastic camp or waste management ପାଇଁ ଆପଣ 500 ଟଙ୍କା ୟୁଜ୍ କରିବେ। ସ୍ୱଚ୍ଛତା ପକ୍ଷ ଦିବସ ପାଇଁ ଆପଣ 1000 ଟଙ୍କା ୟୁଜ୍ କରିବେ। ଏହିପରି ଭାବରେ ପ୍ରାଇମେରୀ ଲେଭେଲରେ ଆମେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଗ୍ରାଣ୍ଟକୁ ୟୁଜ୍ କରିବା। ବର୍ତ୍ତମାନ ଦେଖିବା ଅପର ପ୍ରାଇମେରୀରେ ଯେଉଁ 15,000 ଟଙ୍କା ଆସିଛି, ତାକୁ ଆପଣମାନେ କିପରି ୟୁଜ୍ କରିବେ। ପ୍ଲାଣ୍ଟେସନ୍ ଡ୍ରାଇଭ୍, ଶ୍ରମଦାନ, maintenance of kitchen garden same ରହିଛି ପ୍ରାଇମେରୀ ସହ। ସେହିପରି ୱେଷ୍ଟ ସେଗ୍ରିଗେସନ୍, ସେଭେନ୍ ମ୍ୟାନେଜମେଣ୍ଟ ମଧ୍ୟ ସେମ୍ ରହିଛି। Encouraging to use green skill ମଧ୍ୟ ପ୍ରାଇମେରୀ ସହ ସେମ୍ ରହିଛି। Renewable and non renewable energy use କରିବେ। ବର୍ତ୍ତମାନ ଦେଖିବା ଏଠି ଯେଉଁ ଆମର ଆସିଛି 15,000 ଟଙ୍କା, ତାକୁ ଆପଣମାନେ କିପରି ୟୁଜ୍ କରିବେ। ଏଠି ଆପଣଙ୍କର 800 ଟଙ୍କା ବେଡ଼୍ ପାଇଁ ଆସିଛି। ସେହିପରି ଡିସପ୍ଲେ ବୋର୍ଡ଼ ପାଇଁ 1000 ଟଙ୍କା ଆସିଛି। Seminar on eco friendly environment ପାଇଁ 1000 ଟଙ୍କା। ପ୍ଲାଣ୍ଟେସନ୍ ଆଣ୍ଡ ଅବଜରଭେସନ୍ ଅଫ୍ ବନ ମହୋତ୍ସବ ପାଇଁ 1500 ଟଙ୍କା। କିଚେନ୍ ଗାର୍ଡ଼େନ୍ ଡେଭଲପମେଣ୍ଟ ପାଇଁ 2000 ଟଙ୍କା। କଲରିଂ ଅଫ୍ ଫ୍ଲାଗ ପୋଷ୍ଟ ପାଇଁ 1000 ଟଙ୍କା। Annual meet of youth and eco club ପାଇଁ 1200 ଟଙ୍କା। Activities of youth and eco club notice board ପାଇଁ 1000 ଟଙ୍କା। Say no plastic camp or waste management ପାଇଁ 1500 ଟଙ୍କା ଏବଂ ସ୍ୱଚ୍ଛତା ପକ୍ଷ ଦିବସ ପାଇଁ 4000 ଟଙ୍କା ଆସିଛି। ଆପଣମାନେ ଏହିପରି ଭାବରେ ଏଇ ଯେଉଁ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଗ୍ରାଣ୍ଟଟିକୁ ଖର୍ଚ୍ଚ କରିବେ, ଯେଉଁ ବିଦ୍ୟାଳୟରେ 15,000 ଟଙ୍କା ଆସିଛି। ବର୍ତ୍ତମାନ ଦେଖିବା SMC SMDC training ପାଇଁ ଯେଉଁ 3000 ଟଙ୍କା ଆସିଛି, ତାକୁ ଆପଣମାନେ କିପରି ୟୁଜ୍ କରିବେ। ଏଠି ଦେଖନ୍ତୁ, per PTM at the rate 750। ଗୋଟେ PTM ପାଇଁ 750 ଟଙ୍କା। ତିନିଟା ମିଟିଂ ଦେଇଛି, କିନ୍ତୁ ଏଠି ଆମର ଚାରିଟା ମିଟିଂ ହେଇଛି। ଚାରିଟା ମିଟିଂ ହିସାବରେ ଆପଣଙ୍କର 750 ଇଣ୍ଟୁ 4 3000 ଟଙ୍କା ହେଉଛି, ଯେଉଁଟାକି ଆମ ବ୍ୟାନର ପାଇଁ 200 ଟଙ୍କା ଅଛି, ରିଫ୍ରେଶମେଣ୍ଟ ପାଇଁ 450 ଟଙ୍କା ଅଛି, ଡକୁମେଣ୍ଟେସନ୍ ପାଇଁ 100 ଟଙ୍କା ଅଛି। ଡକୁମେଣ୍ଟେସନ୍ରେ ଆପଣମାନେ କ'ଣ କରିବେ ନା ଫଟୋ ଆଉ ଜେରକ୍ସ ପ୍ରିଣ୍ଟ ଆଉଟ୍ ଯାହା ଦରକାର, ଏହି ଡକୁମେଣ୍ଟେସନ୍ରେ ଆପଣମାନେ କରିପାରିବେ। ଆଗ ଆସୁଥିଲା 3 ଦିନ ଆମର SMC training ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ 3 ଦିନ SMC training ହେଉନି। ଆମର ଏହି ଯେଉଁ SMC SMDC grant ଅଛି 3000 ଟଙ୍କା, ଚାରୋଟି SMC meeting ପାଇଁ ରିଲିଜ୍ ହେଇଛି। 750 ଇଣ୍ଟୁ 4 3000 ଟଙ୍କା। Arrangement of tea, snacks, lunch arrange କରିପାରିବେ। ଷ୍ଟେସନାରୀ ଆଇଟମ୍ସ ୟୁଜ୍ କରିପାରିବେ, ଯେଉଁଟା ସ୍ପୋର୍ଟସ୍ ଗ୍ରାଣ୍ଟ ଦେଇଛି as per the guideline and prescribed list of sports equipment of annexure 1। ଆପଣଙ୍କର ସ୍ପୋର୍ଟସ୍ ଗ୍ରାଣ୍ଟ ପାଇଁ ଅଲରେଡ଼ି ଗୋଟିଏ ଚିଠି ରିଲିଜ୍ ହେଇଛି। ସେଥିରେ ଆପଣମାନେ କେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ପ୍ରାଇମେରୀ, ଅପର ପ୍ରାଇମେରୀ କିଣିପାରିବେ, ତାର ଗୋଟିଏ ଚିଠି ଅଲରେଡ଼ି ରିଲିଜ୍ ହୋଇଯାଇଛି। ସେହି ଚିଠି ଆଧାରରେ ଆପଣମାନେ ସ୍ପୋର୍ଟସ୍ ଗ୍ରାଣ୍ଟ କିଣିବେ ଏବଂ ତାକୁ ଆଖି ଆଗରେ ରଖିକି ଆପଣମାନେ ସେହି ଚିଠି ଆଧାରରେ ଆପଣମାନେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଗୁଡ଼ାକ କିଣିବେ। ବର୍ତ୍ତମାନ ଏବେ ସାଇନ୍ସ ଆଉ ମ୍ୟାଥ୍ କ୍ଲବ୍ 5000 ଟଙ୍କା ବିଷୟରେ ଦେଖିବା। Conducting the science and math exhibition ବା ପ୍ରୋଜେକ୍ଟ କଣ୍ଡକ୍ଟ କରିବେ। ବିଜ୍ଞାନ ଆଉ ଗଣିତ ଏକ୍ଜିବିସନ୍ କଣ୍ଡକ୍ଟ ହେବ। Observation of National Mathematics Day ଆପଣଙ୍କର ଅବଜରଭେସନ୍ ହେବ, ଯେଉଁଟାକି ଆମର 28 ତାରିଖ ଦିନ ପଡ଼ୁଛି, 28 ଫେବୃଆରୀରେ। କୁଇଜ୍ କମ୍ପିଟିସନ୍ ହେବ। ତାପରେ ସାଇନ୍ସ ଆଉ ମ୍ୟାଥ୍ କିଟ୍କୁ ଆପଣ ଦର୍ଶେଇବେ। ତାପରେ ମ୍ୟାଥ୍ ଆଣ୍ଡ ସାଇନ୍ସ କ୍ଲବ୍ ଗଠନ କରିବେ। Excursion trip of students, participation in math and science Olympiad ପାଇଁ ମଧ୍ୟ ଅଛି। ବର୍ତ୍ତମାନ ଦେଖିବା ନିପୁଣ ଭାରତ ମିଶନର ଆପଣ ନିପୁଣ ଭାରତ ଲୋଗୋ କରିବେ। Purchasing of TLM items of literacy and numeracy, literacy ନ୍ୟୁମେରେସିର ଆପଣମାନେ TLM କ୍ରୟ କରିପାରିବେ। ଏବେ ଦେଖିବା ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ବା self defence training. A maximum amount of 15,000 will be spent for each school in 3 months at the rate 5,000 per month for conducting of self defence training. ଗୋଟେ ମାସରେ 5000 ଲେଖେ, 3 ମାସ 15,000 ଟଙ୍କା ଖର୍ଚ୍ଚ ହେବ। The particular of the tentative unit cost for 5 day training in a month. ଗୋଟେ ମନ୍ଥର 5 ଦିନ ଯେଉଁ ଟ୍ରେନିଂ ରହିବ, ତାର ଏଠି ଡାଟାଟା ଦେଇଛି, ସିରିଏଲ୍ ନମ୍ବର ଅଛି, ପର୍ଟିକୁଲାର୍ସ ଦେଇଛି। Honorarium to resource person per ଆୱାରକୁ 150 ଟଙ୍କା ହିସାବରେ ଆମର ଆପଣଙ୍କର 15 ଘଣ୍ଟା ପାଇଁ ଏବଂ ଦୁଇଟି ଆର୍ପିଙ୍କ ପାଇଁ 4500 ଟଙ୍କା। ସେହିପରି ସିଏ ଜଣେ ଜଣେ ଆର୍ପିଙ୍କୁ 30 ଟଙ୍କା ଲେଖେ, 15 ଇଣ୍ଟୁ 30 ଇଣ୍ଟୁ 15 ଇଣ୍ଟୁ 2 ଆର୍ପିଙ୍କ ପାଇଁ 900। ରିଫ୍ରେଶମେଣ୍ଟ ଫର୍ ପାର୍ଟିସିପେଣ୍ଟସ୍, ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ 6 ଟଙ୍କା ହିସାବରେ, 6 ଇଣ୍ଟୁ 15 ଇଣ୍ଟୁ 100 ଷ୍ଟୁଡେଣ୍ଟ 9000 ଟଙ୍କା। ସେହିପରି କଣ୍ଟିଜେନ୍ସି ବା ବ୍ୟାନର, ଫଟୋଗ୍ରାଫ ଆଉ ଫାଷ୍ଟ ଏଡ଼୍ ପାଇଁ ଆପଣଙ୍କର 600 ଟଙ୍କା, ଟୋଟାଲ 15,000 ଟଙ୍କା। ଏହିପରି ଭାବରେ ଆପଣମାନେ 2024-25 ଶିକ୍ଷାବର୍ଷରେ ଆସିଥିବା ବିଭିନ୍ନ ଗ୍ରାଣ୍ଟକୁ ଆପଣମାନେ ଏକ୍ସପେଣ୍ଡିଚର କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣମାନଙ୍କ କାର୍ଯ୍ୟରେ ଲାଗିବ। ଯଦି କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।